ପ୍ରଫୁଲ୍ଲ କର ନା ହିଁ ଯଥେଷ୍ଟ। ତାଙ୍କ ସ୍ୱର୍ଗାରୋହଣରେ ସ୍ତବ୍ଧ ସଙ୍ଗୀତ ଦୁନିଆ। ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ମହାରଥୀଙ୍କୁ ହରାଇ କାନ୍ଦୁଛି ଓଡ଼ିଶା। ଆଉ ଶୁଣିବାକୁ ମିଳିବନି କମଳ ଦେଶର ରାଜକୁମାର ହାତରେ ମୋ ପୁଷ୍ପଧନୁ ପରି ବୀଣାଜିଣା ସଙ୍ଗୀତ। ନିଜ ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଅନାଥ କରି ଅଫେରା ରାଇଜକୁ ଫେରିଯାଇଛନ୍ତି ଲକ୍ଷେ ରାଜାର ମଉଡ଼ମଣି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଓଡ଼ିଆ ଚଳଚ୍ଚିତ୍ର ଗୀତ ଓ ସଙ୍ଗୀତ କ୍ଷେତ୍ରରେ ସେ ଯେଉଁ ପାଦଚିହ୍ନ ଛାଡ଼ିଯାଇଛନ୍ତି ତାହା ବିରଳ। ଶେଷ ଶ୍ରାବଣର ମେଘ ବରସିଲା ଟୁପୁରୁ ଟୁପୁରୁ ହେଉ କି କାଳି କପାଳି ନରମୁଣ୍ଡ ମାଳି, ଓଡ଼ିଆ ଫିଲ୍ମ ସଙ୍ଗୀତକୁ ଗଣଲୋକପ୍ରିୟତା ଦେଇଥିବା ଏହି ବର୍ଷିୟାନ ସଙ୍ଗୀତଜ୍ଞ 6 ଦଶନ୍ଧି ଧରି କରୁଥିଲେ ଶ୍ରୋତାଙ୍କ ହୃଦୟରେ ରାଜ। ଏକ ସଙ୍ଗୀତମୟ ଯୁଗର ଅବସାନ କରି ଆରପାରିକୁ ବାଛି ନେଇଛନ୍ତି ଏହି ଭର୍ସାଟାଇଲ୍ ସଙ୍ଗୀତ ସାଧକ।
କାହିଁ ସେ ଓଡ଼ିଆ କଥା ଲୋ ଫୁଲ ବଉଳ ବେଣୀ ହାଲୋ ବାଇ ବାଇ, ହାଲୋ ବାଇ ବାଇ, ଓକେ ୟା ୟା, ହାଲୋ
ଉତ୍ତୁଙ୍ଗ ସଙ୍ଗୀତ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ପ୍ରଫୁଲ୍ଲ। ଭଜନ ହେଉ କି ଶାସ୍ତ୍ରୀୟ ଅବା ସିନେମା ଗୀତ କି ଆଧୁନିକ ସଙ୍ଗୀତ, ସବୁଥିରେ ପ୍ରଫୁଲ୍ଲ ଛାଡ଼ିଯାଇଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର ଓ ପରିଚୟ। ତାଙ୍କ କଣ୍ଠ ଓଡ଼ିଆ ସଙ୍ଗୀତକୁ ଦେଇଛି ନୂଆ ସ୍ପନ୍ଦନ। କେବେ ଗୀତ ରଚନାରେ ତ କେବେ ସ୍ୱର ସଂଯୋଜନାରେ ଓଡ଼ିଆ ସଙ୍ଗୀତ ପାଇଛି ନୂଆ ଦିଗ। 1939 ମସିହା ଫେବୃଆରୀ 16 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମ ହୋଇଥିବା ପ୍ରଫୁଲ୍ଲଙ୍କର ପିଲାବେଳ କଟିଥିଲା ସଙ୍ଗୀତମୟ ପରିବେଶରେ। ପୁରା ପରିବାର ଝୁମୁଥିଲା ସଙ୍ଗୀତରେ। ବାପା ବୈଦ୍ୟନାଥ କରଙ୍କ ବଡ଼ ଭାଇ ତଥା ପ୍ରଫୁଲ୍ଲଙ୍କ ବଡ଼ ବାପା କ୍ଷେତ୍ରମୋହନ କର ଥିଲେ ଜଣେ ସୁତବଲା ବାଦକ। କହିବାକୁ ଗଲେ ଘରୁ ହିଁ ପ୍ରଫୁଲ୍ଲ ଶିଖିଥିଲେ ସଙ୍ଗୀତର ସାରେଗାମାପା। ହେଲେ ବାପା ବୈଦ୍ୟନାଥ କରଙ୍କ ମୃତ୍ୟୁ ପରେ ସେ ମାମୁଁ ଘରକୁ ଚାଲିଯିବାକୁ ପଡ଼ିଥିଲା। ପୁରୀ ଏସ୍ସିଏସ୍ କଲେଜ ଶିକ୍ଷା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ସେ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ ଓ ମହାରାଷ୍ଟ୍ରରୁ ବିଭିନ୍ନ ସଙ୍ଗୀତ ସାଧକଙ୍କ ତତ୍ତ୍ୱାବଧାନରେ ସଙ୍ଗୀତ ଶିକ୍ଷା କରି ବିଶାରଦ ଉପାଧି ଲାଭ କରିବାରେ ସଫଳ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ନିରବଚ୍ଛିନ୍ନ ସଙ୍ଗୀତ ସାଧନା। ମାତ୍ର 21 ବର୍ଷରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ ପ୍ରଫୁଲ୍ଲ। ଏଇଠୁ ଆରମ୍ଭ ହୋଇଥିଲା ସଙ୍ଗୀତ ସାଧନାର ମହାଅଭିଯାନ। ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ମମତା ସିନେମାରେ ପ୍ରଥମ ଥର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଏହାର 8ଟି ଯାକ ଗୀତକୁ କରିଥିଲେ ସୁପରହିଟ୍। ଏହା ପରଠାରୁ ପପୁଲାର ପାଲଟିଗଲେ ପ୍ରଫୁଲ୍ଲ। ଆଉ ପଛକୁ ଫେରି ଚାହିଁବାକୁ ପଡ଼ିଲାନି। ସେ ଗାଇଥିବା କମଳ ଦେଶର ରାଜକୁମାର ମୋ ହାତରେ ପୁଷ୍ପଧନୁ ଗୀତଟି ତାଙ୍କୁ ଲୋକପ୍ରିୟ କରାଇଥିଲା। ସେହି ଦିନଠୁ କମଳ ଦେଶର ରାଜକୁମାର ରୂପେ ପରିଚିତ ହୋଇଥିଲେ ପ୍ରଫୁଲ୍ଲ। ପରେ ପରେ ମିଳନ୍ତା କି ମତେ ଉଡ଼ନ୍ତା ଥାଳିଆ, ମୁଁ ତ ନିରୀହ କେରାଣ୍ଡି ମାଛ, ହଇରେ ଫୁଲଗଛ, ନା ନା ମତେ ପ୍ରେମ କରନା, କାଳି କପାଳି ନରମୁଣ୍ଡମାଳି ଆଦି ଗୀତ ଗାଇ ସେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ବଳିଦାନ, ସୀତା ଅନୁସୟା, ଗୌରୀ, ତପସ୍ୟା, ବତୀଘର, ସମୟ ବଡ଼ ବଳବାନ, ହିସାବ ନିକାଶ, ଭୁଲି ହୁଏନା ଭଳି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଭାବେ ଖ୍ୟାତି ହାସଲ କରିପାରିଥିଲେ। ତାଙ୍କ ନିର୍ଦ୍ଦେଶିତ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ଆହେ ଦୟାମୟ, ନେଇଯାରେ ମେଘମତେ, ମାଝିରେ, ଗୋଟିଏ ତାରାରେ ମିଳେ ଗୋଟିଏ ଜହ୍ନ, ଏବେ ବି ଲାଗେ ସବୁଜ ସବୁଜ। ପ୍ରଫୁଲ୍ଲଙ୍କ ନିର୍ଦ୍ଦେଶିତ ଅନେକ ଗୀତରେ ଦେଶର ଆଗଧାଡ଼ିର କଣ୍ଠଶିଳ୍ପୀ ମଧ୍ୟ ସ୍ୱର ଦେଇଛନ୍ତି, ଯାହାକି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଉଦାହରଣ ଭାବେ ପ୍ରଭୁକୃପା ଭଜନ କ୍ୟାସେଟ୍, କାଳିଆ ମୋ ଦେହେ ବୋଳିଦେ ତୋ ଦେହକଳା ପରି ଗୀତରେ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ, ଯାହା ବିଶିଷ୍ଟ ଲୋକପ୍ରିୟ ଗାୟିକା ଅନୁରାଧା ପୌଡ଼ୱାଲଙ୍କ କଣ୍ଠରେ ରେକର୍ଡ ଭଙ୍ଗ କରିଥିଲା। ଏହାର ଅନ୍ୟ ସବୁ ଗୀତ ମଧ୍ୟ ଖୁବ୍ ଲୋକପ୍ରିୟ ହାସଲ କରିଥିଲା, ଯାହା ଏବେ ବି ଅତୁଟ ଅଛି। ପ୍ରଫୁଲ୍ଲଙ୍କ ସଫଳତାର ତାଲିକା ଯେତିକି ଲମ୍ବା, ସେ ପାଇଥିବା ପୁରସ୍କାର ଓ ସମ୍ମାନର ତାଲିକା ବି ସେତିକି ଦୀର୍ଘ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ଲାଗି 2004ରେ ମିଳିଛି ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର, 2008ରେ ସ୍ୱର୍ଣ୍ଣ ସଞ୍ଜୀବନୀ ସମ୍ମାନ, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓ 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ କଣ୍ଠଶିଳ୍ପୀ ଭାବେ ବହୁବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି ପ୍ରଫୁଲ୍ଲ। Bureau report, Nandighosh TV.